ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟା ମୁଁ ମର୍ଣ୍ଣିଂରେ କରିପାରିଲିନି, ବହୁତ କିଛି କାମ ଥିଲା। ଇଭିନିଂରେ ବନେଇଛି। ଆଉ ଆଜି ଇଭିନିଂରେ ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମାନେ ବଢ଼ିଆ ମସ୍ତ ପାଗ ଅଛି ଆଜି, ବୁଲାବୁଲି ପାଇଁ ଠିକ୍ ଅଛି। ଆଉ ମୁଁ ଟିକେ ଯାଇପାରିଲିନି ଆଜି ୱାକିଂ କରିବାକୁ, ଛାତ ଉପରୁ ୱାକିଂ କରିବାକୁ ଆସିଛି, ୱାକିଂ କରିବି। ଆଉ ଏଇଟା ହେଉଛି ପଛପଟେ ଯେଉଁଟା ଆପଣ ଦେଖୁନାହାନ୍ତି, ଏଇଟା ହେଉଛି ମୋର ମିନି ଗାର୍ଡ଼େନ୍। ଆଉ ଏଠି ସବୁ ଛୋଟ ଛୋଟ ସବୁ ଫୁଲ ଗଛ ସବୁ ଲାଗିଛି ଫୁଲର। ଆଉ ବର୍ତ୍ତମାନ ଚାଲନ୍ତୁ ୱାକିଂ କରିବା, ଟିକେ ଥଣ୍ଡା ପବନର ମଜା ନେବା, ବହୁତ ବଢ଼ିଆ ଲାଗୁଛି ଟିକେ। ଆଉ ଚାଲନ୍ତୁ ୱାକ୍ କରି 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 ଆପଣମାନେ ମୋ ସାଙ୍ଗରେ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ପନିର ତରକାରୀ କରିବା ପାଇଁ ପ୍ରଥମେ ପନିର କାଟିକି ରଖିଛି, ଆଳୁ ମସଲା ରେଡ଼ି କରିଦେଇଛି ସବୁ, ଆଉ ପନିର ଛାଣୁଛି, ଆଉ ଏଇଠି ଆଳୁ ବି ଛାଣୁଛି, ଆଉ ଏପଟେ ଭଜା ବି ବସେଇଛି, ଏପଟେ ଆଳୁ ଛଣା ପକେଇଛି। ଛାଣିକି ସବୁ କାଢ଼ିଲା ପରେ କଢ଼େଇରେ ତେଲ ପକେଇକି ସେଥିରେ ପିଆଜ ପକେଇଛି। ପିଆଜ ଅଳ୍ପ ସମୟ ଭାଜି ହେଇଗଲା ପରେ ସେଥିରେ ଟମାଟୋ ପକେଇଦେବା। ଆଉ ତାପରେ ମୁଁ ମସଲା ବାଟିକି ରଖିଥିଲି। ସେ ମସଲାରେ କ'ଣ କ'ଣ ବାଟିଛି? ଚାରୁମଗଜ, କାଜୁ, ଅଦା ଟିକେ, ବାସ୍ ଏତିକି ପକେଇ ବାଟିଛି। ଏହାକୁ ତ ବେଶୀ କଷି ହେବନି, ଅଳ୍ପ ସମୟ ଖାଲି ଟିକିଏ କଷିବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମୁଁ ଯେଉଁ ବନେଇଥିଲି ଗରମ ମସଲା ଗୁଣ୍ଡ, ତାକୁ ଏଇଥିରେ 1.5 ଚାମଚ ପକାଇଦେବା। ବର୍ତ୍ତମାନ ତାକୁ ମିକ୍ସ କରିକି ସେଇଥିରେ ଆଳୁ ପନିର ପକାଇଦେବା। ବର୍ତ୍ତମାନ ଲୁଣ ପକାଇଦେବା, ପାଣି ଟିକେ ଦେଇଦେବା। ଆଉ ଗ୍ରେଭିଟା ବହଳିଆ ବହଳିଆ ରହିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେବା। ଆଉ ତରକାରୀଟା ମାନେ ବାସ୍ନା ତ ଏତେ ମସ୍ତ ବାହାରୁଥିଲା ହେଲା, ଖାଇଲା ବେଳେ କେମିତି ଲାଗୁଥିବ ମୁଁ ଭାବୁଥିଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା ପନିରଟା। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପନିର ତରକାରୀ ରେଡ଼ି ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଢ଼ି ମିକ୍ସଚର ଇଭିନିଂରେ ଖିଆ ହେଉଛି। ଆଉ ଯେଉଁମାନେ ଖାଇବେ ଆସନ୍ତୁ, ମୁଢ଼ି ମିକ୍ସଚର ଖାଇକି ଆମର ଚାଲିବ ମଜାମସ୍ତି। ଖୁଣ୍ଟୁଛୁ କଣ ନେବ? ଖୁଣ୍ଟିଲେ ପୁଣି ଖାଉନୁ ମୁଠା ମୁଠା। ଏମିତି ଦେଇ ଦେଇଥାନ୍ତି ଇପି ଆଉ ଚାଉମିନ ଦେଇ ଦେଇଥାନ୍ତି, ଗିଳି ଦେଇଥାନ୍ତା, ଢକ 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 ଗିଳି ଦେଇଥାନ୍ତା, ପାଟିରେ କଣ୍ଟା ବାଜି ନଥାନ୍ତା। ଦେଇଦେଇଛି ମୁଢ଼ି ମିକ୍ସଚର ନା, ସେଥିପାଇଁ ଯାଉନି। ନାଗିନି ଆରମ୍ଭ ହବ। ନାଗିନ ନାଗିନ, ତାର ନାଗିନ ସିରିଏଲ ଫେଭରେଟ ସିରିଏଲ, ସେଇଥିପାଇଁ ଆରମ୍ଭ ହେଇଗଲା ମାନେ ଚାଲିବ ତାର ନାଗିନ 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 ନାଚ ନଚଡ଼ା ଚାଲିବ ତାର। ଆଉ ଟିକେ 8ଟା ହେଇଗଲା ମାନେ ରେଡି ହେଇକି ବସି ପଡ଼ିବ ନାଗିନ ପାଇଁ। ଆଜି ସଟରଡେ ସଣ୍ଡେ
ମୁଁ ମଣ୍ଡେରୁ ଫ୍ରାଇଡେ କିଛି ହେଲେ ସିରିଏଲ ଦେଖୁନି, ଖାଲି ପାଠ ଉପରେ ଫୋକସ୍ କରୁଛି।
ନାଗିନ ସ୍ପେଶାଲ।
ସାଟରଡେ ଆଉ ସଣ୍ଡେ ହେଲା ମାନେ ମୁଁ ଖାଲି ନାଗିନ ଦେଖୁଛି, ଆଉ କିଛି ଦେଖୁନି।
ଆଉ ଦେଖୁନୁ, ଫୋନ ଦେଖୁନୁ।
ଆଉ ତମେ କଣଟା ଦେଖୁଛ?
ଦେଖିବା ଏଠି କିଏ ଫଟାଫଟ ଖାଇ ସାରୁଛି ଦେଖିବା। ଭାଗ କରିଦେଇଥିଲା ଭଲ ହେଇଥାନ୍ତା, ଯାହା ଭାଗ ସେ ଖାଇ ଦେଇଥାନ୍ତା।
ଆରାମସେ ଖାଇବା, ତଣ୍ଟି ଲାଗିଗଲା।
ଏଇଟା କାହା ତଣ୍ଟିରେ ଲାଗେନି, ମୋର ଆଡେ ତଣ୍ଟିରେ ଲାଗିବ। ଆଉ ଲାଗିବ ଲାଗିବ ହେଲା ତୋର।
ଯୋଉ ଗପୁଛି ତାର ଲାଗିବ।
ମୁଁ ଆଗେ ମୋର ଲାଗିଯିବ ତଣ୍ଟିରେ।
ତମର ଫେଭରେଟ ଆକ୍ଟ୍ରେସ୍ କିଏ? କିଏ କିଏ?
सोचती हूँ। ଫେଭରେଟ ଆକ୍ଟର୍ସ ଆଗେ କିଏ ଥିଲା, ଏବେ ଅଛି ସେ ଯୋଉ ନାଗିନର ହିରୋ ନା କଣ?
ନାଗିନ ଦେଖୁଛନ୍ତି, ଆକ୍ଟ୍ରେସ୍ ର ନାଁ ମନେ ନାହିଁ।
ଆଲିଆ ଭଟ୍ଟ।
ତେଜସ୍ୱୀ ପ୍ରକାଶ।
ତେଜଶ୍ରୀ ପ୍ରକାଶ, ତେଜଶ୍ରୀ ପ୍ରକାଶ।
ନା।
ସେ ଯୋଉ ଗୋଟେ କଣ ସେଇଟା ଯୋଉ କମେଣ୍ଟଟା କରିନି ତେଜଶ୍ରୀ ପ୍ରକାଶ, କଣଟା କହିଲୁ? କୋଉ କମେଣ୍ଟଟା କହିଛି ମୁଁ?
କୋଉଟା?
କୋଉଟା ତାର କହୁଛି?
କୋଉଟା?
ତୁମର ନାମ क्या है ନା କଣ କହୁଛି ଯୋଉ, ନା ନା, आलिया भट्ट का स्पेलिंग बोलो କହିବ।
ନା ନା, ଜାକଲିନ ଫର୍ନାଣ୍ଡେସ।
ଆଲିଆ ଜାକଲିନ ଫର୍ନାଣ୍ଡେସ କଣ? ଜାକଲିନ ଫର୍ନାଣ୍ଡେସ का ସ୍ପେଲିଂ ବୋଲୋ କହିଲେ, ଲାଷ୍ଟ ସେ କହିଦେବ, ନାଇଁ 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 ନାଇଁ, ଆଲିଆ ଭଟ୍ଟ। କାଇଁ, ଆଲିଆ ଭଟ୍ଟ ପୁରା ଇଜି କହିଦେବ, ଆଲିଆ ଭଟ୍ଟ।
ସେଇଟା ସିଏ କରିନି, ସାଉଣ୍ଡ ଏମିତି ଅଲଗା କାର।
ଅଲଗା କାହାର ଇଏଟା କରିଥିଲା, ଇନଷ୍ଟାଗ୍ରାମରେ, ଇନଷ୍ଟାଗ୍ରାମ କରିଥିଲା। ଓଡ଼ିଆରେ ଯଦି ପଚାରିବ ଆମର ଫେଭରେଟ ମାନେ ହିରୋଇନ କିଏ, ହଁ, ମାନେ ଆଗର ଥିଲେ ଉତ୍ତମ ମହାନ୍ତିକୁ ଅପରାଜିତା ମୋର। ଆଉ ହିନ୍ଦୀର ଆଗର ଭଲ ଭଲ ସବୁ ଥିଲେ, ଆଉ ଏବେ ଆଉ କି ନାହାନ୍ତି। ସଲମାନ ଖାନ ତ ସବୁବେଳେ ଫେଭରେଟ ସେ ରହିକି ଆଇଛି, ଆଉ ହିରୋଇନ ସବୁବେଳେ ଚେଞ୍ଜ ହେଇଯାଉଛନ୍ତି। ସଲମାନ ଖାନର କୋଉଟା ଭଲ ଲାଗେ କହିଲୁ? मैंने प्यार किया, ଯୋଉ ସାଇକେଲରେ ବସି ଯାଉଥିବ ସେଇଟା ଟାୱଲ। ଖାଲି ଆମର ସୋ ଫିନିଶ ମୁଢି ମିକ୍ସଚର।
ଆଉ ବେଶୀ ଦେଖିଲେ ପଡିଯିବ।
ଆଉ ବେଶୀ ଦେଖିଲେ ସବୁ ଚାଟି ଦେବେ ଲାଷ୍ଟକୁ ଏ ଯାକ।
ନାଇଁ, ପଡିଯିବ।
ଖାଇ ଦେଇକି ତାର ବସିକି ପାଣି ଧରିକି ପିଇବାକୁ ଷ୍ଟାର୍ଟ କଲା। ଖାଇକି ସାଙ୍ଗେ ସାଙ୍ଗେ କଣ ପାଣି ପିଅନ୍ତି? ଟିକେ ରହିଲେ ପାଣି ପିଇଲେ ହବନି?
ସେଟା ଆମ ଦି ଜଣଙ୍କୁ, ମାମୁକୁ ଛାଡିକି ଆମ ଦି ଜଣ ଟିଭି ନିଶା ହେଇଗଲା।
ଆଉ ମତେ ମୋବାଇଲ ନିଶା ଘାରିଛି ଆଉ ନା, ଏଠିକା ଟିଭି ନିଶା, ମତେ ମୋବାଇଲ ନିଶା। ପାଠ ପଢିବା କଥା କାହାର ମୁଣ୍ଡରେ ଆଉ ପଶୁନି। ଆରେ ପାଠ ପଢରେ, ପାଠ ପଢିଲେ ତ କିଛି ହବରେ ଦିଟା ଯାକ।
ଏବେ ଭିଡିଓ ସୁଟିଂ ଅଛି, ହେଲେ ବି ଟିଭି ଅଛି, ଟିଭି ଦେଖାଯାଉଛି।
ଟିଭି ସିଆଡେ ଅନ୍ ହେଇକି ଅଛି ହେଲା।
ଫ୍ରେଣ୍ଡସ୍, ବାତ୍ୟା ଆସୁଛି, ଆପଣ ଘରେ ରହିବେ।
ନା ବା, ଆଜି କଣ ଜଣା ପଡିଲା ନା, ବାତ୍ୟା ଆସିବା କଥା ଆଉ।
ବାତ୍ୟା ନ ଆସୁ, ନହେଲେ ମୁଁ ନାଗିନ ଦେଖିପାରିବି।
ଆରେ ଖାଲି ନାଗିନ ଫେମସ୍।
ତାର ଆଗ ନାଗିନ ଚିନ୍ତା ତାର, ନାଗିନ ସିରିଏଲ ପଳେଇବ, ମୁଁ ଦେଖିପାରିବିନି।
ନାଗିନ 5 ରେ।
ନାଗିନ 6 ଚାଲିଛି ଏବେ।
ଏ ଆର ଥର ସଣ୍ଡେରେ କୁଆଡେ ଯାଇଥିଲେ ଆମେ ଯୋଉ ଆଦିବାସୀ ମେଳା।
କଣ ଆଦିବାସୀ ମେଳା ଯାଇଥିଲୁ।
ହଁ, ଆଦିବାସୀ ମେଳା ପଳେଇଥିଲୁ। ରାସ୍ତା ସାରା ମୁହଁଟାକୁ ଏଡିକଟା କରିଦେଇଛି। ଆଉ ମୁଁ କଣ ହେଲା ନା ମାମାଲି କହିବାକୁ କହୁଛି, ମୋ ନାଗିନ ସିରିଏଲ ପଳେଇଲା।
ମୁଁ ଏମିତି ମୁଣ୍ଡରେ କହିନି, ମୁଁ ଖାଲି କହିଥିଲି ନାଗିନ ସିରିଏଲ ମୁଁ ଦେଖି ପାରିଲିନି।
ଏଡ଼ିକିଟା କରିଦେଇ। ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଲା ରାତିର ରୁଟି। ଚାଲନ୍ତୁ, ବର୍ତ୍ତମାନ ଆସିକି 9:30 ହେଲାଣି, ଚାଲନ୍ତୁ ଖାଇଦେବା। ପିଲାମାନେ ବି ଖାଇବାକୁ ବ୍ୟସ୍ତ ହେଲେଣି, ଦେବା। ଚାଲନ୍ତୁ ଦେଖିବା ଆଜିର ଯାହା ରାତିର ରୋଷେଇ କରିଥିଲି ରୁଟିକୁ ପନିର ତରକାରୀ, ସେୟା ଖାଇବା। ଆଉ ଚାଲନ୍ତୁ ଦେଖିବା। ଏଇଟାକୁ ଦେଖିକି କିଏ ଜାଣିପାରୁଥିବ କିଛି ଏଇଟା କ'ଣ? ନିହାତି ଏଇଟା ଏଇ ଖରା ଦିନରେ ମାନେ ଖାଇବାକୁ ବହୁତ ବଢ଼ିଆ ଲାଗେ। କୁକୁମ୍ବର, କାକୁଡ଼ି। ମାନେ ଏ କାକୁଡ଼ି ଖରା ଦିନରେ ଟ୍ରେନରେ ଯେତେବେଳେ ଯାଉନା, ମାନେ ଆଠୁ ଟିକେ ଛୋଟ ଆସେ ଯାକ, 10 ଟଙ୍କା ପିସ୍ ଗୋଟେ ଗୋଟେ ତ ଦିଅନ୍ତେ। ମାନେ ଦିନେ ଥରେ ଆସୁଥିଲୁ, ମୋର ଗୋଟେ କାକୁଡ଼ି ଖାଇବାକୁ ଏମିତି ମନେ ପଡ଼ିଲା। କାହିଁକି କହିଲେ, ଆଜି ଦେଖିକି ଟ୍ରେନରେ ଆସୁଥିଲୁ, ଟ୍ରେନ୍ ବିଶାଖା ରହିଯାଇଥିଲା ଖରାବେଳେ। ଯେତିକି କାକୁଡ଼ି ଧରିଥିଲା ସେ ଲୋକଟାର ସବୁତକ ନେଇଗଲେ କାକୁଡ଼ି, ସମସ୍ତେ ଖାଇଦେଲେ ଗୋଟେ, ମାନେ କିଏ 2ଟା କିଏ 3ଟା। ବାପରେ, ଆମେ ବି ଖାଇଛୁ କିଣିକି ସବୁ। ବହୁତ ସମୟ ରହିଗଲା, 2-3 ଘଣ୍ଟା ସେଦିନ। ମାନେ ସବୁ କାକୁଡ଼ି ଲୋକଟାର ସରିଗଲା ପୁରା। ଏଇ ଖରାଦିନେ ଏଇଟା ବଢ଼ିଆ ଲାଗେ। ଲଙ୍କା ଆଉ ଲୁଣ ମୁଁ ତା ଭିତରେ ଦେଇଛି, ଦେଖନ୍ତୁ, ଦେଖ, ଲଙ୍କା ଲୁଣ ପୁରା ଦେଇଛି ତା ଭିତରେ, ଲଙ୍କା ଲୁଣ ଦେଇଛି। ଆଉ ଖାଇବାକୁ କେମିତି ଲାଗୁଛି ଦେଖିବା ଟିକେ। ଏମିତି କରି ଖାଇଲେ ବି ପିଲାଦିନର କଥା ମନେ ପଡ଼ିଯାଉଛି। ଲଙ୍କା ଲୁଣ ଦେଇ ଖାଇଲେ ବଢ଼ିଆ ଲାଗୁଛି, ମସ୍ତ। ଗୋଟେ ଏମିତି ଯେତେବେଳେ କାକୁଡ଼ିଟା କଟା ହଉଛି ନା, ସବୁବେଳେ ଟ୍ରେନର କଥାଟା ହିଁ ଆଗ ମନେ ପଡୁଛି। ମୁଁ ଟ୍ରେନରେ ଏମିତି ଖାଇଥିଲି ସେଦିନ 3ଟା 4ଟା ବୋଲି।
ନହେଲେ ମନେ ପଡୁନି।
ନା, ନହେଲେ ମତେ ଅଲଗା ଟାଇମରେ ମନେ ପଡୁନି କେତେବେଳେ। ଏମିତି କାକୁଡ଼ିଟା ଏ ଟାଇପର କଟା ହବ, ସବୁଦିନ ତ ସାଲାଡ ଖାଉଛି କିନ୍ତୁ ମନେ ପଡୁନି। ଏ ଟାଇପର ମୁଁ ଯେତେବେଳେ କାଟିକି ଲଙ୍କା ଲୁଣ ଦେଇ ଖାଇ ନା, ଟ୍ରେନ କଥାଟା ଆଗ ମନେ ପଡୁଛି। ସେଦିନ ମୁଁ ଏତେ ଯାହା କାକୁଡ଼ି ଖାଇଛି, 3ଟା କାକୁଡ଼ି ମୁଁ ବି ଖାଇଛି। ସେଇଥିପାଇଁ ଏତେ ଭୋକ ଲାଗୁଥାଏ ଖରାବେଳେ, ଆଉ ଗାଡ଼ି ରହିଗଲା। ଆଉ ହଉ, ଚାଲ ଖାଇବା। ନିଅ, ସମସ୍ତେ ଗୋଟେ ଗୋଟେ ପିସ୍ ନେଇଯା। ପାଇଁ ଗୋଟେ ପିସ୍ ଏଇଟା ଫ୍ରେଣ୍ଡସ୍ ମାନଙ୍କ ପାଇଁ ଗୋଟେ ପିସ୍।
ରୁହ।
ଫ୍ରେଣ୍ଡସ୍, ଏଇଠି ଖାଇବା ପାଇଁ ଆମର ରୁଟି ପନିର ତରକାରୀ ବଢ଼ା ହେଇଗଲା। ବର୍ତ୍ତମାନ ଆମେ ସବୁ ଖାଇବୁ। ତାର ପରଟା ରାଣୀ ମା ଆମର, ସେ ରୁଟି ଖାଇପାରୁନି, ସେଥିପାଇଁ ପରଟା ଖାଉଛି।
ମୁଁ ଯଦି ରାଣୀ ମା ତମ
ତୋର କେତେଟା ଦେଖୁନୁ।
ମୋର ତ 3ଟା ଆଉ।
ଦେଖୁନୁ ଟିକେ ପ୍ଲେଟ ଟିକେ ଦେଖା, ଦେଖା, ଦେଖା ଟିକେ ସାଙ୍ଗରେ ଦେଖା, ଟିକେ ଦେଖା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଛୋଟିଆଟା ନିଶ୍ଚୟ, ଆଉ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ସେଇଥିପାଇଁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବାକୁ ନିହାତି ମନେ ରଖିବେ। ଆପଣମାନେ ଦେଖିଦେଉଛନ୍ତି କିନ୍ତୁ କିଏ ଲାଇକ୍ କରୁନାହାନ୍ତି। ଲାଇକ୍ କରିବେ ଗୋଟେ, ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ, ଯାହା ବି ଯେତିକି ସବୁ ଲୋକ ଅଛନ୍ତି, ସେୟାର କରନ୍ତୁ।
ମୋ ଝିଅ କଥା ଟିକେ ଶୁଣନ୍ତୁ ସବୁ।
ଫ୍ରିରେ ହିଁ ତ କୁହାଛି, ଆଉ କଣ ପଇସା